ଜହ୍ନି ପୋଡ଼ା ଚଟଣି କିପରି ପ୍ରସ୍ତୁତ କରିବା, ତାହା ପୁଣି ଗ୍ୟାସ୍ ଚୁଲାରେ? ତାହେଲେ ଫ୍ରେଣ୍ଡସ୍, ପୂର୍ବରୁ ଆମେ ଚୁଲିରେ ଜହ୍ନି ପୋଡ଼ିକି ଚଟଣି କରିକି ଖାଉଥିଲେ, ତାର ମଜା ମଧ୍ୟ ବହୁତ ଅଲଗା ପ୍ରକାର ଥିଲା ଆଉ ବାସ୍ନା ମଧ୍ୟ ବହୁତ ସୁନ୍ଦର ଥିଲା। ପଖାଳ ସାଙ୍ଗକୁ ଜହ୍ନି ପୋଡ଼ା ଚଟଣିର ମଜା ମଧ୍ୟ ଅଲଗା ପ୍ରକାର। କିନ୍ତୁ ବର୍ତ୍ତମାନ ଯେଉଁମାନଙ୍କ ପାଖରେ ଚୁଲି ନାହିଁ, ସେମାନେ ଗ୍ୟାସ୍ରେ ମଧ୍ୟ ଏହିପରି ଭାବରେ ପୋଡ଼ିକି ଜହ୍ନି ପୋଡ଼ା ଚଟଣି ପ୍ରସ୍ତୁତ କରିପାରିବେ। ପ୍ରଥମେ କିଛି କଷି ଜହ୍ନି ନେଇ ଏହାକୁ ଭଲ ଭାବରେ ଧୋଇ ଧାଇ ନେଇଛି। ଏହାପରେ ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ମୁଁ ପ୍ରଥମେ ଏହାକୁ ଭଲ ଭାବରେ ପୋଡ଼ି ନେଇଛି। ପୋଡ଼ିବା ସହିତ ଜହ୍ନି ମଧ୍ୟ ବଢ଼ିଆ ସେ ସିଝି ଯାଇଛି। ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ, ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି। ଏହାପରେ ଏହାକୁ ଭଲ ଭାବରେ ଧୋଇ ଧାଇ ଏହାକୁ ଟିକେ ଟିକେ ପିସେସ୍ କରି କାଟିକି ନେଇଯିବା। ଦେଖନ୍ତୁ, ମୁଁ ଏହିପରି ସାଇଜ୍ରେ ଏମିତି ଟିକେ ଟିକେ କରି କାଟି ନେଇଛି। ଏହାପରେ ଏଥିରେ କିଛି କଟା ପିଆଜ ପକାଇ ନେବା ଆଉ ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଏଥିରେ ପକାଇ ନେବା। ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଗୋଟେ ଚାମଚ ସୋରିଷ ତେଲ ପକାଇ ନେବା। ଏହାକୁ ଭଲ ଭାବରେ ଚକୁଡ଼ି ନେବା। ଏହି ଗରମା ଗରମ ଜହ୍ନି ପୋଡ଼ା ଚଟଣିର ମଜା ମଧ୍ୟ ବହୁତ ଅଲଗା ପ୍ରକାର। ଏହାକୁ ଗରମ ଗରମ ଚଟଣି କରିକି ଯଦି ଆମେ ପଖାଳ ସହିତ ଖାଇବା, ଏହା ବହୁତ ବଢ଼ିଆ ଲାଗିଥାଏ ଆଉ ଟେଷ୍ଟି ମଧ୍ୟ। ତାହେଲେ ଫ୍ରେଣ୍ଡସ୍, ଏହାକୁ ଥଣ୍ଡା କରିକି ଆଦୌ ଚଟଣି କରିକି ଖାଇଲେ ଜମା ଭଲ ଲାଗିବ ନାହିଁ। ତାହେଲେ ଫ୍ରେଣ୍ଡସ୍, ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଜହ୍ନି ପୋଡ଼ା ଚଟଣି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ।